ଦିନକର ଘଟଣା, କୃଷ୍ଣ ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ ବାହାରକୁ ବାହାରିଲେ। ଯାଇ ଗୋଟେ ବୁଢ଼ୀ ଘରେ ପହଞ୍ଚିଲେ। ଛୋଟିଆ ବାଳକ, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ। ଭଗବାନ କୃଷ୍ଣ ଆଜି ଭକ୍ତକୁ ପରୀକ୍ଷା କରିବା ପାଇଁ ଯାଇଛି। ଦ୍ୱାରଦେଶରୁ ବୁଢ଼ୀ ଘର ଭିତରେ ଠାକୁର ପୂଜା କରୁଛି। ଡାକିଲେ, ମା, ମା, ତୋ ପାଇଁ ପାଣି ଦିଅ, ମା, ତୋ ପାଇଁ ପାଣି ଦିଅ। ବୁଢ଼ୀ କିନ୍ତୁ ଠାକୁର ପୂଜା କରିବାରେ ଘରେ ବ୍ୟସ୍ତ। କହିଲା, ରେ ରେ ପୁଅ, ଟିକିଏ ଅପେକ୍ଷା କର, ମୁଁ ଟିକେ ଠାକୁର ପୂଜା ସାରିଦିଏ। ଭଗବାନ କୃଷ୍ଣ ଅପେକ୍ଷା କଲେ। ପୁଣି କିଛି ସମୟ ଯିବା ପରେ କୃଷ୍ଣ ଡାକିଲେ, କ'ଣ ମା, ପାଣି ଟିକେ ଦେବା ପାଇଁ ସମୟ ହେଉନି? କହିଲେ, ରେ ବାପା, ଘରେ ବହୁତ ଠାକୁର ଅଛନ୍ତି, ମୁଁ ସମସ୍ତଙ୍କୁ ଟିକେ ଟିକେ ପୂଜା କରିକିରି ଯାଉଛି, ତୋତେ ନିଶ୍ଚିତ ଭାବରେ ପାଣି ଦେବି। କୃଷ୍ଣକୁ ଏତେ ଶୋଷ ହେଲା, ସେ କ'ଣ କଲେ ନା ତା ପିଣ୍ଡାରେ ବସିକି ପୁଳାଏ ଗାତ ଖୋଳିଲେ। ଏଠି ଖୋଳିଲେ, ସେଠି ଖୋଳିଲେ, 50-100 ଗାତ ଖୋଳିଲା ପରେ ବୁଢ଼ୀ ପାଣି ଗ୍ଲାସ ନେଇକିରି ଆସି ପହଞ୍ଚିଲା। କହିଲା, ପୁଅ, ତୁ ମୋ ପିଣ୍ଡାଟାକୁ ଖୋଳିଦେଲୁ? କହିଲେ, କ'ଣ କରିବି ମା, ମୁଁ ତ ବହୁତ ଶୋଷ, ତୁ ଶୁଣିଲୁ ନାହିଁ, ମୁଁ ଚିନ୍ତା କଲି କୁଆଡ଼େ ଶୁଣିଛି ବଡ଼ ଲୋକମାନେ କହନ୍ତି ଗାତ ଖୋଳିଲେ ପାଣି ମିଳେ। କହିଲା, ରେ ପୁଅ, ତୁ ସିନା ଗୋଟିଏ ଗାତ ଗହିରେଇକିରି ଖୋଳିଥିଲେ ପାଣିଟା ବାହାରିଥାନ୍ତା, ତୁ ଏତେ ଗାତ ଖୋଳି ପକେଇଲୁ। କହିଲା, ଲୋ ମା, ତୁ ଯଦି ଜଣକୁ ଭକ୍ତି ଭାବରେ ଭଲକିରି ଡାକିଥାନ୍ତୁ ତାହେଲେ ଭଗବାନ ତୋତେ ନିଶ୍ଚିତ ଦେଖା ଦେଇଥାନ୍ତେ। ତୁ ଏତେ ଠାକୁର କାହିଁକି ପୂଜା କରୁଛୁ? ଭାଗବତରେ ଜଗନ୍ନାଥ ଦାସ କହନ୍ତି, ତୁ ଯେବେ ଏକ ମନ ଭାବୁ ଏ ଘୋର ସଂସାରୁ ତରିବୁ। ତେଣୁ ମନ ପ୍ରାଣକୁ ଏକ କରି ଆମେ ଗୋଟିଏ ଦୋକାନରୁ ସଉଦା ଖାଇବା, ସିଏ ବାକି ଦେବ, ନଗଦ ବି ଦେବ। ଯଦି ଚାରିଆଡ଼େ ବୁଲିବା, ଦୋକାନ ସରିଯିବ, କିନ୍ତୁ ଆମେ ଖାଦ୍ୟ ପାଇବା ନାହିଁ। ତେଣୁ ଏଇ ଯେଉଁ ଛୋଟିଆ କଥାରୁ ଆମେ କ'ଣ ଶିଖିଲେ ନା ଏକାଗ୍ରତା। ମନ ପ୍ରାଣ ଯଦି ଏକ ରହିଲା, ଭଗବାନ ନିଶ୍ଚିତ ଦେଖାଦେବେ। ଜୟ ଜଗନ୍ନାଥ। ଗୁରୁ ଶିଷ୍ୟର ସମ୍ବାଦ। ଦିନେ ଗୁରୁଙ୍କ ପାଦ ତଳେ ଶିଷ୍ୟ ବସିଛନ୍ତି। କହିଲେ, ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଗୁରୁଦେବ କହିଲେ, ପଚାର। ନା, ଆପଣ ଏଇ ଗୀତା କାହିଁକି ପଢୁଛନ୍ତି? କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। କହିଲେ, ମୁଁ ଗୀତା ପଢ଼ିବାର ବିଭିନ୍ନ କାରଣ ଅଛି, ତାତ୍ପର୍ଯ୍ୟ ଅଛି। ମୁଁ ତ ତମର ଉତ୍ତର ଦେବି, ତମେ ମୋର ଗୋଟେ କାମ କରିଦେଲ। କହିଲେ, କ'ଣ? କହିଲେ, ଆଶ୍ରମ ବାହାରେ ଯେଉଁ ଶିରା ବା ପାଚିଆ, ଯେଉଁଟାକି ବାଉଁଶ ପାତିଆରେ ବୁଣା ଯାଇଥାଏ, ସେ ପାଚିଆଟିକୁ ନେଇ ଆମ ନିକଟସ୍ଥ ପୁଷ୍କରିଣୀରୁ କିଛି ପାଣି ବା ଜଳ ଆଣେ। ଶିଷ୍ୟ ଗଲେ, ସେଥିରେ ଜଳ ପୂରେଇଲେ। ପାହାଚ ଉପରକୁ ଆସିଲା ମାତ୍ରେ ଜଳ ଆଉ ସେ ଶିରାର ନାହିଁ। ଏମିତି 10-15 ଥର ଯିବା ଆସିବା କରିବା ଫଳରେ ନିରାଶ ହେଲେ, ଫେରିଲେ। ହାତ ଯୋଡ଼ିକି ବସିଲେ ଗୁରୁଦେବଙ୍କ ନିକଟରେ ଯେ ମୁଁ ଆପଣଙ୍କ ଆଦେଶକୁ ପାଳନ କରିପାରିଲିନି। ଗୁରୁ କହିଲେ, କ'ଣ ହେଲା? ନା, ମୁଁ ଯାହା ଜଳ ଆଣୁଛି ଏଥିରେ ସେ ସବୁ ବୋହିଯାଉଛି, ନିଷ୍କାସନ ହେଇଯାଉଛି, କିନ୍ତୁ ପାତ୍ରରେ ଜଳ ରହୁନାହିଁ। କହିଲେ, ଗୀତାଟାକୁ ବୁଝିବା ପାଇଁ ହେଲେ ଏଇ ହେଉଛି ତାର ଗୋଟେ ମାଧ୍ୟମ। ମୁଁ ତୁମକୁ ପରୀକ୍ଷା କରୁଥିଲି। କ'ଣ ନା, ତମେ ଗୀତା ପଢ଼ିଲେ ବୁଝ ବା ନ ବୁଝ, ଯେମିତି ତମେ ଶିରାଟାକୁ ନେଲ, ପାଣି ଭିତରେ ବୁଡ଼େଇଲ, ଉପରକୁ ଆସିଲା ବେଳକୁ ଜଳ ନିଷ୍କାସନ ହେଇଯାଇଛି। ବାରମ୍ବାର ସେ ଶିରାଟିକୁ ପାଣିରେ ବୁଡ଼େଇବା ଦ୍ୱାରା ତା ଦେହରେ ଯେଉଁ ମଳଦା ଥିଲା, ଯେଉଁ ମସିଆ ଥିଲା, ଯେଉଁ କଳଙ୍କ ଥିଲା, ଯେଉଁ ଅପରିଷ୍କାର ଥିଲା, ସେ କ'ଣ ହେଲା ନା ଧୀରେ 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 ସଫା ହେଇଗଲା। ତେଣୁ ଗୀତାଟା ପଢ଼ିଲେ ବୁଝ ବା ନ ବୁଝ, ତମ ହୃଦୟ ଭିତରେ ଯେଉଁ କାଳିମା ଅଛି, କଳଙ୍କ ଅଛି, ଅପରିଷ୍କାର ଜିନିଷ ଅଛି, ତା ଧୀରେ ଧୀରେ ପରିଷ୍କାର ହେଇଯିବ। ତେଣୁ ଗୀତା ପଢ଼ିବା। ଯା ସୃଷ୍ଟି ଆଦ୍ୟା ସମ୍ଭବା, ଯା ଶକ୍ତି ସମ୍ପନ୍ନା, ଯା ସର୍ବଭୂତାନି ପ୍ରବୃତ୍ତି ସଦା କୁର୍ବନ୍ତୁ ତେ ମଙ୍ଗଳ। କଲ୍ୟାଣମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ପରମ ବୈଷ୍ଣବୀ ମା ଦୁର୍ଗା ଏଇ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମାତାଜୀ। ସଂସାରର ମଙ୍ଗଳ ପାଇଁ, ପରିବାରର ଆନନ୍ଦ ପାଇଁ ଛୋଟିଆ ବାର୍ତ୍ତାଟି ମୁଁ ଦେଉଛି। ଗୋଟେ ଘରେ ଦୁଇ ଜଣ ଶାଶୁ ବୋହୂ ରହୁଥିଲେ। ପୁଅ ବିଦେଶରେ, କିନ୍ତୁ ଶାଶୁ ଏବଂ ବୋହୂ ଭିତରେ ଦୈନନ୍ଦିନ ପ୍ରଚଣ୍ଡ କଳହ। କେହି କାହା କଥାକୁ ପଦେ ସହିପାରନ୍ତି ନାହିଁ। ବୋହୂର ମୁଣ୍ଡ ବିକୃତି ହେଲା। ଚିନ୍ତା କଲା କ'ଣ କରିବି। ଶୁଣିବାକୁ ପାଇଲା ଯେ ତାଙ୍କ ଗାଁ ନିକଟସ୍ଥ ରେ ଗୋଟେ ଆଶ୍ରମ ଅଛି, ସେ ଆଶ୍ରମରେ ଜଣେ ବାବାଜୀ ରହୁଛନ୍ତି। ବୋହୂ ଯାଇକି ବାବାଜୀଙ୍କ ପାଦ ତଳେ ପଡ଼ିଲା ଏବଂ ପରିବାରର ସବୁ କଥା କହିଲେ, ମୁଁ ଘରେ ରହିପାରିବିନି, ଆତ୍ମହତ୍ୟା କରିଦେବି। ବାବା କହିଲେ, ସାମାନ୍ୟ ଏଇ କଳିକଜିଆ ପାଇଁ ତୁମେ ଆତ୍ମହତ୍ୟା କରିବ? ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାରା। ଆଚ୍ଛା, ମୁଁ ଗୋଟେ ମନ୍ତ୍ର ତୁମକୁ ଦେବି, ଯାହାଦ୍ୱାରା ଆଉ ତୁମ ଘରେ କଳହ ହେବ ନାହିଁ, ପରିବାରରେ ଶାନ୍ତି ଫେରିବ। କହିଲେ କ'ଣ ନା, ମା ଗଲୁ, ଏଇ ଯେଉଁ ନଦୀଟି ଦେଖାଯାଉଛି, ସେ ନଦୀର ଅତୁଟରୁ ଏ ବୋତଲଟି ନିଏ, କିଛି ପାଣି ଆଣିବ ବା ସମ୍ପୂର୍ଣ୍ଣ ପାଣି ଭର୍ତ୍ତି କରି ଆଣିବ। ବୋହୂଟି ଯାଇକରି ଜଳାଶୟରୁ ଜଳ ନେଇକରି ଆସିଲା ଏବଂ ବାବାଙ୍କୁ ଦେଲା। ବାବା ମନ୍ତ୍ରପୁତ କରିକି ସେ ଜଳଟିକି ବୋହୂ ହାତକୁ ବଢ଼େଇ ଦେଲେ। କହିଲେ, ନେଇଯା, ଯେତେବେଳେ ବୋହୂ ଉପରେ ଶାଶୁ ପାଟି କରିବ ବା ତମକୁ ଶାଶୁ ବିରକ୍ତ ହେବ, ତମେ କ'ଣ କରିବ ନା ସେ ବୋତଲରୁ ପାଣିଟାକୁ ପାଟିରେ ପୁରେଇଦେବ, ତାକୁ ଢୋକିବ ନାହିଁ କି ଫୋପାଡ଼ିବ ନାହିଁ। ବୋହୂ ନେଇକରି ଗଲେ। ଯେମିତି ଶାଶୁ ଆରମ୍ଭ କରିଛି, ଅମକେଇ ଘର ଝିଅ, ସମକେଇ ଘର ଝିଅ, କିଛି କାମ କରୁନାହିଁ, ଖାଲି ଖାଉଛି, ଇଏ କିଛି ନ କହି ସେ ପାଣି ବୋତଲଟାକୁ ପାଟିରେ ପୁରେଇ ଦେଲା। ଏବଂ ବାବାଜୀ କହିଛନ୍ତି, ସିଏ ବନ୍ଦ ନ ହେବା ଯାଏ ତମେ ସେ ପାଣିକି ଢୋକିବ ନାହିଁ। ଏମିତି ବାରମ୍ବାର ବାରମ୍ବାର 8 ଦିନ 10 ଦିନ କରିବା ପରେ ଶାଶୁ ଚିନ୍ତା କଲା, କହିଲା, ଆରେ ଏ ବୋହୂଟାକୁ ମୁଁ ଏତେ କଥା କହୁଛି, ଏତେ ଝିଞ୍ଝାସ ବଚନ କହୁଛି, ସେ ପଦେ ହେଲେ କିଛି କହୁନି। ତେଣୁ ନିଜକୁ ନୀରବ ରଖିଲା, ଅର୍ଥ ଆଉ କଜିଆ ଲଗେଇଲା ନାହିଁ। ବୋହୂ ବୁଝିପାରିଲା ଯେ ବାବା ମୋତେ କି ମନ୍ତ୍ର ଦେଇଥିଲେ। କ'ଣ ନା, ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ, ଦୁଇଟା ହାତ ବାଜିଲେ ତାଳିଟା ହେବ। ତେଣୁ ଜଣେ କହିଲା ବେଳେ ଅନ୍ୟ ଜଣେ ଯଦି ଚୁପ୍ ରହିବ, ତାହେଲେ ପରିବାରରେ ଶୃଙ୍ଖଳା ଫେରିବ, ପରିବାର ସେଇଠି ବୈକୁଣ୍ଠ ହେବ। ମା ମାନେ, ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରୁଛି, ଏହି ଶିକ୍ଷାକୁ ଆପଣମାନେ ଯଦି ଜୀବନ ଦର୍ଶନରେ ପ୍ରୟୋଗ କରିବେ, ଆପଣଙ୍କ ଘର ନିଶ୍ଚିତ। ଆଜି ସ୍ୱର୍ଣ୍ଣଲଙ୍କା ପୋଡ଼ି ଧ୍ୱଂସ ବିଧ୍ୱଂସ ହେଇଯାଇଛି। ରାବଣ ମୁଣ୍ଡରେ ହାତ ଦେଇଛି, ଏ ସୁବର୍ଣ୍ଣ ଲଙ୍କା ଧ୍ୱଂସ ହେଇଗଲା ପରେ କୌଣସି ଆଉ କିଛି ଜିନିଷ ନାହିଁ। ବଜରଙ୍ଗବାଲି ହନୁମାନ ସବୁ ନଷ୍ଟ କରିଦେଇ ଯାଇଛନ୍ତି। ରାବଣକୁ ଅଭିଶାପ ଥିଲା, ଯେଉଁଦିନ ଗୋଟେ ସତୀ ନାରୀର ଲୁହ ଇଏ ସ୍ୱର୍ଣ୍ଣ ଲଙ୍କା ଉପରେ ପଡ଼ିବ, ତାପରେ ଧ୍ୱଂସ ବିଧ୍ୱଂସ ହେବ। ରାବଣ ବୁଲିକିରି ଦେଖୁଛି କ'ଣ ସବୁ ନଷ୍ଟ ହେଇଛି। ଦେଖୁଛି ଯେ ସବୁ ପୋଡ଼ି ଯାଇଥିବା ସ୍ଥଳେ ଗୋଟିଏ ଘର ପୋଡ଼ିନି। ଯେଉଁ ଘରଟା ପୋଡ଼ିନାହିଁ ତା ଘର ଆଗରେ ମାଙ୍କଡ଼ର ପାଦ ଚିହ୍ନ ପଡ଼ିଛି। ଯେଉଁ ଘରଟି ପୋଡ଼ି ନାହିଁ ତା ଘର ଆଗରେ ଗୋଟେ ତୁଳସୀ ଗଛ ଅଛି। ଯେଉଁ ଘରଟି ପୋଡ଼ି ନାହିଁ ସେ ଘରେ ରାମ ନାମ ଲେଖା ହେଇଛି ଏବଂ ଘର ଭିତରୁ ରାମ ନାମ ସତ୍ୟ ହେ ହରି ନାମ ସତ୍ୟ ଶୁଭୁଛି। ରାବଣ ଚିନ୍ତା କଲା, ଆରେ ଏଇଟା ତ ମୋ ଭାଇ ବିଭୀଷଣର ଘର, ସବୁଗୁଡ଼ା ପୋଡ଼ିଗଲା ପରେ ଇଏ ଘରଟା କାହିଁକି ପୋଡ଼ିନି? ତାହେଲେ ଏଇ ହେଉଛି ମୋର ପରମ ଶତ୍ରୁ। ଗୋଇଠା ପକେଇଲା କବାଟକୁ। ବିଭୀଷଣ ସାନ ଭାଇ ଆସିକିରି ପହଞ୍ଚିଲେ, ଭାଇଙ୍କୁ ପ୍ରଣାମ କଲେ। ରାବଣ କ୍ରୋଧାନ୍ୱିତ ଯେ ତୋରି ପ୍ରରୋଚନାରେ ଏସବୁ କାଣ୍ଡ ହେଇଛି, ନହେଲେ ସବୁ ଘର ପୋଡ଼ିଲା, ତୋ ଘର କାହିଁ ପୋଡ଼ିଲାନି? ବିଭୀଷଣ ପ୍ରଭୁଙ୍କୁ ଚିନ୍ତା କଲା, କହିଲା ପ୍ରଭୁ ରକ୍ଷା କର, ଇଏ ପ୍ରଶ୍ନର ଉତ୍ତର ଯଦି ମୁଁ ଆଜି ଭାଇକି ନ ଦେଉଛି ତାହେଲେ ମୋତେ ନିଶ୍ଚିତ ମାରିଦେବ। ହୃଦୟ ଭିତରୁ ଥାଇ ପ୍ରଭୁ ଠାକୁର କହୁଛନ୍ତି କ'ଣ, ଭାଗବତରେ ଅଛି, ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ପ୍ରଭୁ ତାକୁ ଚେତେଇ ଦେଲେ ଏଇଆ କହ କ'ଣ ନା, ଭାଇ ତମ ଘର କିଏ ମୋ ଘର କିଏ? ଭାଇ ଘର ପୋଡ଼ିଗଲା, ଭାଇ ଘର ପା ଅଛି, ଏଇଟା ପା ତମ ନିଜ ଘର, ଏଇଟା କ'ଣ ମୋ ଘର? ତେଣୁ ତମେ ଆସ ମୋ ଘରେ ରହିବ। କହିଲେ ଆଚ୍ଛା ତୋ ଘରେ ଆଗରେ କାହିଁକି ମାଙ୍କଡ଼ର ପାଦ ଚିହ୍ନ? କହିଲେ ଭାଇ କେଉଁ ମାଙ୍କଡ଼ଟା ରାମଙ୍କ ସାଙ୍ଗରେ ଲକ୍ଷ ଲକ୍ଷ ମାଙ୍କଡ଼ ଆସୁଛନ୍ତି, କେଉଁ ମାଙ୍କଡ଼ଟା ଆସିଥିଲା ଏଠିକି ଆପଣ ଜାଣିପାରିବେ କି? ତେଣୁ ତା ପାଦ ଚିହ୍ନଟାକୁ ମୁଁ ସାଇତିକି ଆପଣଙ୍କ ପାଇଁ ରଖିଛି, ଆପଣ ଏଇ ପାଦ ଚିହ୍ନକୁ ଲକ୍ଷ୍ୟ କରି ଜାଣିବେ ଯେ ଏଇ ମାଙ୍କଡ଼ଟା ଆସିଥିଲା। କହିଲେ ତୁଳସୀ ଗଛ କ'ଣ? ଯିଏ ମୋର ବିରୁଦ୍ଧ, ଯିଏ ନାରାୟଣଙ୍କର ପାତ୍ର, ପ୍ରିୟ ପାତ୍ର, ତାକୁ ତୁ ରଖିଛୁ? କହିଲେ ନା ଭାଇ, ତାକୁ ତମେ ଆଣିଛ। ମୋତେ ଯେତେବେଳେ ଜଳ ରୋଗ ହେଲା ସେତେବେଳେ ରାଜବୈଦ୍ୟ କହିଲେ, ଯଦି ତୁଳସୀ ପତ୍ର ଖାଇବ ତାହେଲେ ଇଏ ଭାଇଟା ତୋର ବଞ୍ଚିବ। ତମେ ପରା ସ୍ୱର୍ଗରୁ ଆଣିକିରି ମର୍ତ୍ତ୍ୟରେ ଲଗେଇଛ, ମୁଁ ଦୈନିକ ସ୍ନାନ ସାରିଲା ପରେ ଗୋଟେ ଗୋଟେ ଖାଉଛି, ଆଉ ମୋର ଏଥିରେ ଦୋଷ କ'ଣ? ରାବଣ ବୁଝିଗଲା। କହିଲା, ତାହେଲେ କହ, ତୋ ଘର ଆଗରେ ରାମ ନାମ କାହିଁକି ଲେଖା ହେଇଛି? କହିଲେ, ନା ନା ଭାଇ, ସେ ରାମ ନାମ ନୁହଁ। ସେ କିଏ ନା ଦୈନିକ ମୁଁ ଆପଣଙ୍କ ନାଁକୁ ଭାଉଜଙ୍କ ନାଁକୁ ଭଜନ କରୁଛି। ଆପଣଙ୍କ ନାଁ ରାବଣ, ରାଟାକୁ ଆଗେ ରଖିଲି, ଭାଉଜ ନାଁ ମନ୍ଦୋଦରୀ, ମଟାକୁ ପଛରେ ରଖିଲି, ତେଣୁ ସେଇ ରା ଆଉ ମକୁ ମୁଁ ଦୈନନ୍ଦିନ ଭଜନ କରୁଛି। କୁଣ୍ଢେଇ ପକେଇଲା ରାବଣ। କହିଲା, ତୋ ଭଳିଆ ଭାଇ।